ସାରା ରାଜ୍ୟରେ କଂଗ୍ରେସର ପ୍ରତିବାଦ। 9 ଦଫା ଦାବିରେ ବ୍ଲକ ଘେରାଉ। ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, ବେକାରୀ ସମସ୍ୟା ଓ ଚାଷୀ ସମସ୍ୟା ଆଦି 9ଟି ପ୍ରସଙ୍ଗ ଉଠାଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। 314 ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି ଦଳ। କଟକ ନିଆଳିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରାରେ ଯାଇ ବ୍ଲକ ଘେରାଉ କରାଯାଇଛି। କଂଗ୍ରେସ କର୍ମୀମାନେ ନୂଆଗାଁ ଛକରୁ ବିରାଟ ରାଲିରେ ବାହାରି ନିଆଳି ବଜାର ଦେଇ ନିଆଳି ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି।
ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଇଛନ୍ତି। ଫୁଲଫିଲ୍ ନ କରିବେ ଏଇ 314 ବ୍ଲକର ଦାବି ସତ୍ତ୍ୱେ, ଆଗାମୀ ଦିନରେ ପୁଣି ଆମର ଆକ୍ସନ୍ ପ୍ଲାନ୍ ତିଆରି ହେବ ଏବଂ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ। ସେଥିପାଇଁ ରାଜ୍ୟ ସରକାର, ବିଜେପି ସରକାର ଦାୟୀ ରହିବେ।
ଏପଟେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବ୍ଲକ ଘେରାଉ କାର୍ଯ୍ୟକ୍ରମ ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା। 24 ବର୍ଷର ଶାସନରେ ଓଡ଼ିଶାରେ ଆଖିଦୃଶିଆ ବିକାଶ ହୋଇନାହିଁ ବୋଲି ଦଳୀୟ ନେତା ଅଭିଯୋଗ କରିଛନ୍ତି। ସେହିପରି ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ବ୍ଲକ ଘେରାଉ କରିବା ସହ 9 ଦଫା ଦାବି ପ୍ରଦାନ କରାଯାଇଛି।
ତାଙ୍କ ଘରେ ଜଣେ ପ୍ରଶାସକ ଚଲାଉଛନ୍ତି ସରକାର। କି ଦୁଃଖର କଥା, ଏଠି ପ୍ରଶାସକ ଚାଲିଛି, ଜନପ୍ରତିନିଧି ମାନେ କିଛି କରିପାରୁନାହାନ୍ତି। ଜନପ୍ରତିନିଧି ମାନେ ଆଜି ପ୍ରଶାସକ କଥା ମାନୁଛନ୍ତି। ଦୁଃଖର କଥା ଯେ ଆପଣମାନେ ତାଙ୍କୁ ସବୁ ଭୋଟ ଦେଲେ, ଜନପ୍ରତିନିଧି ମାନଙ୍କୁ ଦେଇଥିଲେ, ତାଙ୍କୁ ଭୋଟ ଦେଇ ଆପଣମାନେ ଜିତେଇଥିଲେ, କିନ୍ତୁ ହେଲା କଣ? ହେଲା ହେଇଛି ଏଠି ପ୍ରଶାସକ ମାନେ ସରକାର ଚଲାଉଛନ୍ତି।
କଂଗ୍ରେସ ପକ୍ଷରୁ ଧରାକୋଟ ଏବଂ ଆସିକା ବ୍ଲକରେ ଘେରାଉ କରାଯାଇଛି। ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ବ୍ଲକ ଅଫିସ ଘେରିଛନ୍ତି। ବ୍ଲକରେ ହେଉଥିବା ପିସି କାରବାର, ଟାଟା ପାୱାରର ଖାଉଟି ମାରଣ ନୀତି ଓ ନାରୀ ନିର୍ଯାତନା ଆଦି ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛି ଦଳ। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବ୍ଲକ ଘେରାଉ ବେଳେ ଉପସ୍ଥିତ ଥିଲେ ବିଜୟ ପଟ୍ଟନାୟକ।
23-24 ବର୍ଷ ଭିତରେ ଓଡ଼ିଶାରେ ଦାରିଦ୍ର୍ୟ ବଢ଼ିଛି, ଦାରିଦ୍ର୍ୟ କମି ନାହିଁ। ଯଦି ସେମାନେ ପରିସଂଖ୍ୟାନରେ କହିବେ ଯେ ଏତିକି ଦାରିଦ୍ର୍ୟ କମିଛି, ସେଇଟା କେବଳ ଗୋଟିଏ ଭ୍ରମ। କାରଣ ଯଦି ସେମାନେ ଅନ୍ୟ ରାଜ୍ୟ ସହିତ ତୁଳନା କରନ୍ତି, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସହିତ ଯଦି ତୁଳନା କରନ୍ତି, ତାହେଲେ ଯେକୌଣସି ଲୋକ ଜାଣିପାରିବେ ଯେ ତାଙ୍କର କ'ଣ ପ୍ରଗତି ହେଇଛି ଏବଂ ଆମର କ'ଣ ପ୍ରଗତି ହେଇଛି।
ଖୋର୍ଦ୍ଧାରୁ ରମେଶ ସାହୁ, ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।